କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟରେ ଥିବା ସର୍ବପୁରାତନ ଜିଏନ୍ ହାଇସ୍କୁଲର ପୂର୍ବତନ ଶିକ୍ଷକ ଓ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସମ୍ମିଳନୀ ସରସକୋଲା ପଞ୍ଚାୟତ ତୁଳସୀପୁର ଫାର୍ମ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ଶିକ୍ଷକ ବଳଭଦ୍ର ବେହେରା, ଶରତ ବେହେରା, ରମାକାନ୍ତ ମିଶ୍ର, ଜନାର୍ଦ୍ଦନ ନାୟକ, ଅତୁଲ କୁମାର ରାଉତ, ଈଶ୍ୱରଚନ୍ଦ୍ର ବାରିକ, ସନାତନ ମହାନ୍ତ, ଗୋପବନ୍ଧୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପୂର୍ବତନ ଶିକ୍ଷକମାନଙ୍କୁ ପୂର୍ବତନ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗୁରୁ ଶିଷ୍ୟର ସ୍ୱର୍ଗୀୟ ସମ୍ପର୍କ ସବୁଦିନ ପାଇଁ ଅତୁଟ ରଖିବାକୁ ପୂର୍ବତନ ଗୁରୁମାନେ ପରାମର୍ଶ ଦେଇଥିଲେ। ଗୁରୁ ଶିଷ୍ୟ ସମ୍ପର୍କ ଏକ ଅଖଣ୍ଡ ସମ୍ପର୍କ ଅଟେ ବୋଲି ଉପସ୍ଥିତ ଥିବା ଶିକ୍ଷକମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଛାତ୍ର ଅରବିନ୍ଦ ଦାସ, ଶ୍ରୀନିବାସ ଶତପଥୀ, ଶଶିଭୂଷଣ ପତି, ବିଜୟରତ୍ନ ପତି, କ୍ଷୀରୋଦ କୁମାର ଦାସ, ମାନସ ରଞ୍ଜନ ମିଶ୍ର, ରବୀନ୍ଦ୍ର ନାରାୟଣ ରାମ, ବନମାଳୀ ମୁଣ୍ଡା, ପ୍ରଶାନ୍ତ କୁମାର ଦାସ, ଅନିଲ କୁମାର ରାମ, ଚିତ୍ତରଞ୍ଜନ ନାୟକ, ରାକେଶ ବେହେରା ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।